ନବୀନ ନିବାସରେ ଭିଭିଆଇପିଙ୍କ ଭିଡ଼। ପ୍ରଥମେ ମୁଖ୍ୟମନ୍ତ୍ରୀ, ଆଉ ଏବେ ରାଜ୍ୟପାଳ। ନବୀନଙ୍କୁ ଭେଟିବାକୁ ପହଞ୍ଚୁଛନ୍ତି ଜଣକ ପରେ ଜଣେ ବ୍ୟକ୍ତିବିଶେଷ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ସୋମବାର ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ନିକଟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ନବୀନ। ସେ ଅସୁସ୍ଥ ଥିବା ସମୟରେ ଅନେକ ନେତା, ମନ୍ତ୍ରୀ ତାଙ୍କୁ ହସ୍ପିଟାଲରେ ଯାଇ ଭେଟି ଆସିଥିଲେ। ଆଉ ନବୀନ ସୁସ୍ଥ ହୋଇ ଫେରିବା ପରେ ଏକ ଭିଡିଓ ମାଧ୍ୟମରେ କହିଥିଲେ ଯେ ଯଦି ମୋତେ ଭେଟିବାକୁ ଚାହୁଁଛନ୍ତି, ତେବେ ନବୀନ ନିବାସ ଆସନ୍ତୁ। ଯାହାପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇ ନବୀନ ନିବାସ ଫେରିବା ପରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ଯାଇ ତାଙ୍କୁ ଭେଟି ଆସିଥିଲେ। ଆଉ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା ସହ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ, ଯାହା ରାଜନୈତିକ ମହଲରେ ଚହଳ ପକାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଫୋନ୍ କଲ୍ ଜରିଆରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଥିଲେ। ରାଜନୀତିରେ ଏ ଦୃଶ୍ୟ ଭାରି ନିଆରା। ବିରୋଧୀ ହେଲେ ବି ଖରାପ ସମୟରେ ଉଭୟ ଉଭୟଙ୍କ ସହ ଠିଆ ହୋଇଥାନ୍ତି। ସୂଚନା ମୁତାବକ, ଜୁନ୍ 20ରେ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥାଇଟିସ୍ ଅପରେସନ ପାଇଁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ସେଠାରେ 21 ଦିନ ରହିବା ପରେ ସୁସ୍ଥ ହୋଇ ଜୁଲାଇ 12ରେ ଭୁବନେଶ୍ୱର ଫେରିଥିଲେ ନବୀନ ପଟ୍ଟନାୟକ। ଏହାର କିଛିଦିନ ପରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ଚିକିତ୍ସା ଲାଗି ହସ୍ପିଟାଲ ଆଣିବା ପାଇଁ ଡାକ୍ତର ପରାମର୍ଶ ଦେବା ପରେ ତାଙ୍କୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସେଠାରେ 4 ଦିନ ରହିବା ପରେ ସୁସ୍ଥ ହୋଇ ନବୀନ ନିବାସ ଆସିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସତ ଖବର।